ରୋଷେଇ ଆଜି ଆମେ ଗୋଟେ ସୁନ୍ଦର ଆଇଟମ୍ ଦେଖିବା, ଯେଉଁଥିରେ କ୍ଷୀର ବି ରହିବ ଆଉ ଫ୍ରୁଟ୍ସ ବି ରହିବ। ତେଣୁ ପିଲାଙ୍କ ପାଇଁ ଏଇଟା ଗୋଟେ ପୌଷ୍ଟିକ ଖାଦ୍ୟ। ଏଇଟା ଆମେ ଖରାଦିନେ ବହୁତ ପରିମାଣରେ ଖାଇପାରିବା ଆଉ ଦେହ ପାଇଁ ମଧ୍ୟ ଭଲ। ପିଲାମାନେ ଆଇସ୍କ୍ରିମ୍ ବଦଳରେ ଏହି କଷ୍ଟାର୍ଡ଼, ଫ୍ରୁଟ୍ କଷ୍ଟାର୍ଡ଼ ଖାଇପାରିବେ। ତେଣୁ ଏଥିରେ ଆମେ କ'ଣ କ'ଣ ଲାଗୁଛି ପ୍ରଥମେ ଦେଖିବା। ପ୍ରଥମେ ହେଉଛି କ୍ଷୀର, ତାପରେ କଷ୍ଟାର୍ଡ଼ ପାଉଡ଼ର କିଛି କିଛି ଗୁଜୁରାତି, ଚିନି। ସେଥିରେ ଆମେ ଡ୍ରାଏ ଫ୍ରୁଟ୍ସ ନେଇପାରିବା। ମୁଁ ଏଠି ନେଇଛି ଆମର ଆଲମଣ୍ଡ, ଆପଣ କାଜୁ, ଅନ୍ୟାନ୍ୟ ଡ୍ରାଏ ଫ୍ରୁଟ୍ସ ମଧ୍ୟ ନେଇପାରିବେ। ଆଉ ଯାହା ଫ୍ରୁଟ୍ସ ଆପଣଙ୍କ ଘରେ ଆଭେଲେବୁଲ୍, ଯେମିତି କମଳା, ଏଠି ମୁଁ କଦଳୀ ନେଇଛି, ପିଜୁଳି ଆଉ ସେଓ। ଆପଣ
ଚୁଲାରେ ଆମେ ଗୋଟେ ସସ୍ପେନ୍ ବସେଇଲେ। ଆପଣ କଡ଼େଇ ବି ନେଇପାରିବେ, ଟିକେ ଗହିରିଆ କଡ଼େଇ ନେବେ, କାରଣ ସେଥିରେ ଆମେ କ୍ଷୀର ଢାଳିବା। ବର୍ତ୍ତମାନ ଫ୍ରିଜ୍ ଅନ୍ କଲେ କ୍ଷୀର ହାଫ୍ ଲିଟର କ୍ଷୀର ମୁଁ ନେଇଛି। ଆପଣ ଲିଟର କ୍ଷୀର ନେଲେ ସେ ଅନୁସାରେ ସବୁର ପରିମାଣ ଟିକେ ଅଧିକା କରିବେ। ଏଠି କ୍ଷୀରଟା ବେଶୀ ଆଞ୍ଚରେ ହେବନି, କମ୍ ଆଞ୍ଚରେ ହେବ। ତେଣୁ ଆପଣ ଟିକେ ମିଡ଼ିୟମ୍ ଆଞ୍ଚରେ ତାକୁ କରିବେ। କ୍ଷୀରଟାକୁ ଗୋଳେଇବେ, କେବେ ବି ଯେମିତି ସର ପଡ଼ିବନି ଉପରେ। କ୍ଷୀରଟାକୁ କଣ୍ଟିନ୍ୟୁଅସଲି ଆପଣ ଏମିତି ଗୋଳେଇ ଚାଲିବେ। କିଛି କ୍ଷୀର ମୁଁ ରଖିଛି, ସେଥିରେ କିଛି କଷ୍ଟାର୍ଡ଼ ପାଉଡ଼ର ଗୋଳେଇବି। ଆପଣ ଥଣ୍ଡା କ୍ଷୀର ରଖିପାରିବେ, ନହେଲେ ଟିକେ ଉଷୁମ ହେଲେ ବି ଚଳିବ, ଯେମିତି ବିଣ୍ଡା ହେବନି। ତେଣୁ କ୍ଷୀର ବର୍ତ୍ତମାନ ଗରମ ହେଉଛି।
2 ଚାମଚ ମୁଁ କଷ୍ଟାର୍ଡ଼ ପାଉଡ଼ର ନେବି। ତାକୁ ଭଲ ଭାବରେ କ୍ଷୀରରେ ଗୋଳେଇ ଦେବି, ଯେମିତି ବିଣ୍ଡା ହେବନି, ପୁରା ମିଶିଯିବ କ୍ଷୀରରେ। ଦେଖନ୍ତୁ, କ୍ଷୀର ବର୍ତ୍ତମାନ ଫୁଟୁଛି। ସେଥିରେ ଆମେ କିଛି ଗୁଜୁରାତି, ବାସ୍ନା ହେବ ଭଲ, ଗୁଜୁରାତି ଗୁଣ୍ଡ କରିଦେବା। ତାକୁ ଆମେ କ୍ଷୀରରେ ପକାଇଦେବା। ଦେଖନ୍ତୁ, ଗୁଜୁରାତି ଗୁଣ୍ଡ ପକାଇଦେବା। ବର୍ତ୍ତମାନ କ୍ଷୀର ଟିକେ ଫୁଟି ଆସିଲାଣି। ଆମେ ସେଥିରେ ଗୁଜୁରାତି ପକାଇ ଦେଇଛେ ଛେଚିକି, ସେ ଗୋଟେ ଭଲ ବାସ୍ନା ଆସିବ। ତାପରେ ଏଠି ମୁଁ କଷ୍ଟାର୍ଡ଼ ପାଉଡ଼ର 2 ଚାମଚ, ହାଫ୍ ଲିଟର କ୍ଷୀର ପାଇଁ 2 ଚାମଚ ମୁଁ ଗୋଳେଇ ଦେଇଛି। ଏତିକି ପାଣିଆ ଏମିତି ଟାଇପ୍ର ଦେଖାଯିବ। ଇଏ ହେଉଛି ଭାନିଲା ସେଣ୍ଟ ରହିଛି, ଭାନିଲାର କଷ୍ଟାର୍ଡ଼ ପାଉଡ଼ର। ତ ଏଥିରେ ମୁଁ ଧୀରେ ଧୀରେ ପକାଇବି ଆଉ ଘାଣ୍ଟିବି। ଦେଖନ୍ତୁ, ଏଇଟା ମିଡ଼ିୟମ୍ ଆଞ୍ଚରେ ହେବ। ଆପଣ କଣ୍ଟିନ୍ୟୁଅସଲି ଗୋଳଉଥିବେ, ଯେମିତିକି ତା'ର ସର ପଡ଼ିବନି କି କ୍ଷୀର କେଉଁଠି ଲାଗିଯିବନି। କ୍ଷୀର କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବେ। ତ ଏମିତି ମୁଁ ସବୁତକ ପକାଇଦେଲି। ବର୍ତ୍ତମାନ ଗୋଳେଇଦେବି। ବର୍ତ୍ତମାନ କଷ୍ଟାର୍ଡ଼ ତା ଫର୍ମକୁ ଆସିଗଲାଣି। ଦେଖନ୍ତୁ, ଟିକେ ବହଳିଆ ବହଳିଆ ହେଇଯାଇଛି। ଇଏ ବି ପଛପଟେ ଦେଖନ୍ତୁ, ଯେମିତି ଲାଗି ରହିଛି ଗୋଟେ ଲେୟାର ଭଳିଆ, ସେମିତି ହେଇଗଲେ ଆମେ ଜାଣିଲେ ଯେ ବର୍ତ୍ତମାନ କଷ୍ଟାର୍ଡ଼ ପାଇଁ ରେଡ଼ି। ଏଥିରେ 2 ଚାମଚ ଚିନି ଆମେ ପକାଇଦେବା, ଟିକେ ଅଳ୍ପ ମିଠା ଆଣିବା ପାଇଁ। ବେଶୀ ଚିନି ଦେବା ନାହିଁ, ତାକୁ ଡାଇବେଟିସ୍ ପେସେଣ୍ଟ ମାନେ ମଧ୍ୟ ଖାଇ। ଦେଖନ୍ତୁ, ତା ଭିତରେ ଚିନି ବି ପଡ଼ିଗଲା, ଚିନି ବି ମିଶିଗଲା ଆଉ ଗୁଜୁରାତି ବି ଅଛି ଆଉ ତାର କଷ୍ଟାର୍ଡ଼ ପାଉଡ଼ରର ବାସ୍ନା ମଧ୍ୟ ଆସୁଛି। ବର୍ତ୍ତମାନ କଷ୍ଟାର୍ଡ଼କୁ ଗୋଟେ ବାଉଲରେ ଢାଳିଦେବା, ତାକୁ ଥଣ୍ଡା ହେବାକୁ ଦେବା।
ଦେଖନ୍ତୁ, କଷ୍ଟାର୍ଡ଼ ଯେଉଁ ଆମେ ତିଆରି କରିଥିଲେ କ୍ଷୀରର, ସେ ବହଳିଆ ହେଇଯାଇଛି, ଥଣ୍ଡା ବି ହେଇଯାଇଛି। ତାକୁ 15-20 ମିନିଟ୍ ପୁରା ଥଣ୍ଡା କରିଦେବେ, ସିଏ ରେଡ଼ି ହେଇଯାଇଛି। ବର୍ତ୍ତମାନ ତା ଦେହରେ ଖାଲି ଫ୍ରୁଟ୍ସ ପକାଇବା। ଆମେ ଯେତିକି ଫ୍ରୁଟ୍ସ ଚାହିଁବା, ତା ଚୁନ ଚୁନ କରିକି କାଟି ଦେଇଛି, ସେଇ ଫ୍ରୁଟ୍ସ ଗୁଡ଼ିକୁ ବର୍ତ୍ତମାନ ମିଶାଇ ଦେଉଛି। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ବି କିଛି ମିଶାଇ ଦେଇଛି। ବର୍ତ୍ତମାନ ଦେଖନ୍ତୁ, କଷ୍ଟାର୍ଡ଼ ରେଡ଼ି ହେଇଯାଇଛି। ଫ୍ରୁଟ୍ କଷ୍ଟାର୍ଡ଼ରେ ଆପଣ ଆଉ କିଛି ପକାଇବା ଦରକାର ନାହିଁ। ତାକୁ କେବଳ ଫ୍ରିଜରେ 3 ଘଣ୍ଟାରୁ 4 ଘଣ୍ଟା ପର୍ଯ୍ୟନ୍ତ ରଖିଦେବେ। ସେ ପୁରାପୁରି ଥଣ୍ଡା ହେଇଗଲା ପରେ ଆପଣଙ୍କର କଷ୍ଟାର୍ଡ଼ ରେଡ଼ି ହେଇଯିବ। ଆପଣ ତାକୁ ବାଉଲରେ ନେଇକି ଖାଇପାରିବେ। ତେଣୁ ବର୍ତ୍ତମାନ ଆପଣ ଏଇ ଆଇଟମ୍ଟି ତିଆରି କରନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟସ୍ ଦିଅନ୍ତୁ। ଧନ୍ୟବାଦ।